ମୋଦିଙ୍କ ଗସ୍ତକୁ ନେଇ ହଲଚଲ ରାଜନୀତି। ଗୋଟିଏ ଘାଟରେ ପାଣି ପିଉଛନ୍ତି ବିଜେପି ଓ ଶାସନ କଳ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ତୟାରୀ ଅଛି ଓଡ଼ିଶା ଶାସନ କଳ। ପଦ୍ମ ଗାଡ଼ିଆକୁ ଭରିବାରେ ବ୍ୟସ୍ତ ବିଜେପି ଦଳ। ମୋଦିଙ୍କ ବକ୍ତବ୍ୟ ଉପରେ ରହିଛି ପୁରା ରାଜ୍ୟର ନଜର। ଆସନ୍ତାକାଲି ଓଡିଶା_ଆସୁଛନ୍ତି_ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲଠାରେ ଏକ ସାଧାରଣ ସଭାରେ ମୋଦି ଉଦ୍ବୋଧନ ଦେବେ। ଏହା ସହିତ ଯାଜପୁରରେ କିଛି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଗୋଟିଏ ଘାଟରେ ପାଣି ପିଉଛନ୍ତି ଓଡ଼ିଶାର ଶାସନ କଳ ଓ ବିଜେପି ଦଳ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ସମାବେଶ ସ୍ଥଳ ବେଣାପୁର ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଡିଜିପିଙ୍କ ସହ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଯାଜପୁର ଏସ୍ପି ଭିନୀତ ଅଗ୍ରୱାଲଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ। ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ପରୀକ୍ଷାମୂଳକ ଭାବେ ବାୟୁସେନାର ଦୁଇଟି ହେଲିକପ୍ଟର ସେଠାରେ ଲ୍ୟାଣ୍ଡିଂ କରିଛି। ହେଲିପ୍ୟାଡ୍ ସହ ସଭାସ୍ଥଳକୁ ତନଖି କରାଯାଇଛି। ସେହିଭଳି ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ବିଜେପି କ୍ୟାମ୍ପ। ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଏକାଠି କରୁଛନ୍ତି ବିଜେପି। ଧୀରେ ଧୀରେ ଭରିବାରେ ଲାଗିଛି ପଦ୍ମ ପୋଖରୀ। କାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ଦଳ ବଦଳ ପ୍ରକ୍ରିୟା ସେତିକି ବଢ଼ି ଚାଲିଛି। ପ୍ରଥମେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିଲେ ବିଜେପିରେ। ଏହାପରେ ପ୍ରେମାନନ୍ଦ ନାୟକ, ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ଜୟଦେବ ବିଧାୟକ ଅରବିନ୍ଦ ଢାଲି ଓ ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଢ଼ି ଭଳି ନେତା ପଦ୍ମ ପୋଖରୀରେ ବୁଡ଼ ପକାଇ ସାରିଛନ୍ତି। ସେହିଭଳି ଆହୁରି ଅନେକ ନେତା ମୋଦିଙ୍କ ଉପସ୍ଥିତିରେ ଦଳରେ ମିଶିବେ ବୋଲି ବିଜେପି ଦାବି କରୁଛି। କିନ୍ତୁ ଏହି ସବୁ ଭିତରେ ପୁରା ଓଡ଼ିଶାବାସୀଙ୍କ ନଜର ରହିଛି ମୋଦିଙ୍କ ଭାଷଣ ଉପରେ। କାରଣ ଏହାପରେ ହିଁ ସ୍ପଷ୍ଟ ହୋଇପାରିବ ବିଜେଡି ବିଜେପି ଭିତରେ ଥିବା ପ୍ରକୃତ ସମ୍ପର୍କ। ତେବେ ଦେଖାଯାଉ ମୋଦିଙ୍କ ଗସ୍ତ ପରେ ଓଡ଼ିଶାରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ କି ନା ଏକକ କ୍ଷମତା ଦଖଲ ପାଇଁ ଚାଲିବ ଘମାଘୋଟ ଲଢ଼େଇ। ରିପୋର୍ଟ, ଦିନଲିପି ଲାଇଭ୍।